ପଙ୍କପାଳ ବାଲିଘାଟକୁ ପ୍ରଶାସନର ତଦନ୍ତ ନା ପ୍ରୋତ୍ସାହନ? ଯୁଗ୍ମ ଅଭିଯୋଗ ଜନଶୁଣାଣିରେ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତଦନ୍ତକାରୀ ଅଧିକାରୀ ଆସିବା ପୂର୍ବରୁ ମଇଦାନ ସଫା। ଅଧିକାରୀ ଯିବା କିଛି ସମୟ ପରେ ଘାଟରୁ ବାଲି ଉଠିଲା। ଯାଜପୁର ଜିଲ୍ଲା ଲଘୁ ଖଣିଜ ବିଭାଗର ଅପାରଗତା ପରିଚୟ। ପ୍ରାୟୋଜିତ ତଦନ୍ତ ବୋଲି ସାଧାରଣରେ ଚର୍ଚ୍ଚା। ବେଆଇନ ବାଲି ଲୁଟ୍କୁ କେବେ ବନ୍ଦ କରିବେ ରାଜ୍ୟ ସରକାର? ରକ୍ଷକ ଯଦି ଭକ୍ଷକ ସାଜେ, ତେବେ କହିବ କାହାକୁ ଆଉ ଶୁଣିବ କିଏ? ହଁ ଆଜ୍ଞା, ଆମେ କହୁଛୁ ଲଘୁ ଖଣିଜ ସମ୍ପଦରେ ଭରପୁର ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଥା। ଏହି ଜିଲ୍ଲାରେ ସଦାସର୍ବଦା ଲଘୁ ଖଣିଜ ଲୁଟ୍କୁ ନେଇ କିଛି ନା କିଛି ଘଟଣା ଦୁର୍ଘଟଣା ଘଟୁଥିବା ବେଳେ ଯାଜପୁର ଜିଲ୍ଲାରେ ଥିବା ଲଘୁ ଖଣିଜ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନାହିଁ।
ପଙ୍କପାଳ 1, 2 ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ଉ ପାଇଁ ଆସିଥିଲେ। ସେ ଚଢ଼ଉରେ ଆପଣଙ୍କର ତହସିଲଦାର, ସ୍ଥାନୀୟ ଦାନଗଦି ତହସିଲଦାର ଏବଂ ଡିଡିଏମ୍ ଅଫିସର ଲୋକ ଏବଂ ରାଜସ୍ୱ ନିରୀକ୍ଷକ, ଏମାନେ ସବୁ ଚଢ଼ଉ କରିଥିଲେ। ଆମର ଯାହା ଫୁଟେଜ ମୁତାବକ ଆଉ ଖବର ମୁତାବକ, ଚଢ଼ଉ କରିବାର ଅଧଘଣ୍ଟା ପୂର୍ବରୁ ସେଠି ଗାଡ଼ି ଫାଡ଼ି ସବୁ ଘାଟରେ ଯେତିକ ଯେଉଁ ଶହ ଶହ ଗାଡ଼ି ଥିଲା, ଟ୍ରକ୍ ଫକ୍ ସବୁ ଥିଲା, ହେବା ଥିଲା, ସବୁ ଗାୟବ ହେଇଯାଇଥିଲା ଏବଂ ଯିବାର ଘଣ୍ଟାଏ ଭିତରେ ପୁଣି ଚାଲୁ ଆରମ୍ଭ, ପୁଣି ବାଲି ଚୋରା ବାଲି କାରବାର ଆରମ୍ଭ ହୋଇଯାଇଥିଲା। ଏଇ ଯେଉଁ ଜିନିଷଟା ପ୍ରହସନ କ'ଣ ପାଇଁ? ତାମାନେ ବାଲି ମାଫିଆ ମାନେ ଦୈନିକ ହଜାର ହଜାର ଟ୍ରିପ୍ ଚୋରି କରୁଛନ୍ତି, କିନ୍ତୁ ପ୍ରଶାସନ ଯେଉଁ ଚଢ଼ଉ କାଲି କଲା, କେମିତି ଚଢ଼ଉ କଲା ଯେ ବାଲି ମାଫିଆ ମାନେ ଖବର ପାଇଗଲେ ଯେ ସାଙ୍ଗେ ସାଙ୍ଗେ ଗାଡ଼ିକି ଗାୟବ କରିଦେଲେ? ଆଚ୍ଛା, ଗାଡ଼ିକି ଗାୟବ କଲେ କ'ଣ ପାଇଁ? ଯଦି ତାଙ୍କର ମାଇନିଂ ଅଫିସର, ଜିଲ୍ଲା ଯେଉଁ ମାଇନିଂ ଅଫିସର କହିବା କଥା, ଯଦି କାଗଜପତ୍ର ପଙ୍କପାଳ 1 ଆଉ ପଙ୍କପାଳ 2 ଘାଟର ଠିକ୍ ଅଛି, ତାହେଲେ ଗାଡ଼ି ଗୁଡ଼ା ଗାୟବ କାହିଁ କହୁଥିଲେ? ତାଙ୍କୁ ତ ଯେତିକି ପରିମାଣର ଯେଉଁ ଖାତା ପ୍ଲଟ୍ ନମ୍ବର ଆଉ ଯେତିକି ପରିମାଣର ବାଲି ଉତ୍ତୋଳନ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି, ସେ ତ ଦୈନିକ ହଜାର ହଜାର ଟ୍ରିପ୍ କମ୍ପାନୀ ହଉ, ବାହାରକୁ ହଉ, ସେମାନେ ଚୋରା ଚାଲାଣ କରୁଛନ୍ତି। ଏଠି ସରକାରଙ୍କର ରାଜସ୍ୱ କ୍ଷତି ହେଉନି କି? ଆଉ ଯେଉଁ ଡିଡିଏମ୍ ଯେଉଁ ଅଛନ୍ତି, ଯାଜପୁର ଜିଲ୍ଲା ଡିଡିଏମ୍, ସେ ଯେଉଁ ବର୍ଷେ ରାତି ଅଧିଆ ଚଢ଼ଉ କରୁଛନ୍ତି, ଆମେ ତମ ଘାଟକୁ ଯାଉଛୁ, ଟିକେ ଗାଡ଼ି ହଟେଇ ଦିଅ, ଆମେ ତମକୁ ଯାଇକି ପହଞ୍ଚୁ, ଯେଉଁ ଚୋରା ପିରତି, ସେ ଚୋରା ପିରତି ଆଉ କରନ୍ତୁ ନାହିଁ। ସରକାର ଚେଞ୍ଜ ହେଇଛି, ଜନସାଧାରଣ ଭୋଟ ଦେଇଛନ୍ତି, ଗୋଟେ ଭଲ ସରକାରକୁ ଦେଇଛନ୍ତି, ଭୋଟ ଦେଇଛନ୍ତି ଯେ ଚୋରା କେମିତି ଲଘୁ ଖଣିଜ ସମ୍ପଦ ଚୋରା କମିବ ଆଉ ସରକାରଙ୍କର ରାଜସ୍ୱଟା ବଢ଼ିବ। କିନ୍ତୁ ଏଇ ଯେଉଁ ଅସାଧୁ କର୍ମଚାରୀ ଡିଡିଏମ୍ ଆଉ ତାଙ୍କ ତଳସ୍ତର ଯେଉଁ କର୍ମଚାରୀ ଅଛନ୍ତି, ଚଢ଼ାଉ ପୂର୍ବରୁ ବାଲି ମାଫିଆ ମାନଙ୍କୁ ଖବର କାହିଁକି ଦେଉଛନ୍ତି? ଖବର ଯଦି ନ ଦେଇଥାନ୍ତେ, ଘାଟକୁ ଆସିଲା ବେଳକୁ ପୁରା ସଫା ଥାନ୍ତା, କିଛି ନାହିଁ।
ଓଲଟା ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ଓ ଲୁଟ୍ କରୁଥିବା ମାଫିଆମାନଙ୍କୁ ପରୋକ୍ଷରେ ସାହାଯ୍ୟ କରୁଥିବା କଥା ସାମ୍ନାକୁ ଆସିଛି, ଯାହାକୁ ନେଇ ଯୁଗ୍ମ ଅଭିଯୋଗ ଜନଶୁଣାଣିରେ ମଧ୍ୟ ଅଭିଯୋଗ ହେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଥିବା ତହସିଲଦାର ଓ ଲୋକ ପୂର୍ବରୁ ଅନେକ ଥର ଧରପଗଡ଼ କରୁଥିବା ବେଳେ ବର୍ତ୍ତମାନ କୌଣସି ପଦକ୍ଷେପ ନାହିଁ। ସୂଚନା ମୁତାବକ, ଗତ 9 ତାରିଖରେ ଯାଜପୁର ଜିଲ୍ଲା ପଙ୍କପାଳ ଘାଟରେ ବେଆଇନ ବାଲି ଲୁଟ୍ କରୁଥିବା କଥା ଏକାଧିକ ଖବରକାଗଜରେ ପ୍ରକାଶିତ ହେବା ପରେ ବାଲିଘାଟକୁ ପ୍ରଶାସନର ତଦନ୍ତ କରିବା ପାଇଁ ଆସୁଥିବାର ଖବର ବାଲି ମାଫିଆମାନେ କୌଣସି ସୂତ୍ରରୁ ପାଇଯିବାରୁ ଘାଟରେ କାର୍ଯ୍ୟ କରୁଥିବା ମେସିନ୍ ଓ ଅନ୍ୟାନ୍ୟ ସମସ୍ତ ଗାଡ଼ି ହଟାଇ ଦେଇଥିଲେ। ଅଧିକାରୀମାନେ ଚଢ଼ାଉ କରିବା ପାଇଁ ଆସିଥିଲେ ସତ, କିନ୍ତୁ କିଛି ନ ପାଇ ଫେରିବାର କିଛି ସମୟ ପରେ ଘାଟ ପୂର୍ବରୁ ଯେପରି ଚାଲୁଥିଲା ସେପରି ବାଲି ଉଠିଲା। ପୂର୍ବରୁ ଅନେକ ଥର ଏହି ଘାଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ବିରୋଧ କରୁଥିବା ବେଳେ ରାଜସ୍ୱ ଆୟ କରିବା ବାହାନାରେ ବାଲି ମାଫିଆଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଥିବା ଦେଖିବାକୁ ମିଳିଛି। ମାତ୍ର ଏହି ଅଧିକାରୀମାନଙ୍କ ଉପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୌଣସି ପଦକ୍ଷେପ ନାହିଁ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଅଞ୍ଚଳରେ ଥିବା ସାଧାରଣ ଲୋକ ନିଜର ନାମକୁ ଗୋପନ ରଖି କହିବା କଥା କି ଅଧିକାରୀ ଆସିବା ପୂର୍ବରୁ ସମ୍ପୃକ୍ତ ବିଭାଗର ତଳିଆ କର୍ମଚାରୀ ଓ ଗାଡ଼ି ଡ୍ରାଇଭରମାନଙ୍କୁ ମାଫିଆମାନେ ହାତ କରି ରଖିଥିବା ଯୋଗୁଁ ଅଧିକାରୀମାନେ ଆସିବା ପୂର୍ବରୁ ସେମାନଙ୍କୁ ଖବର ପହଞ୍ଚାଇ ଦିଆଯାଉଛି।
ମୁଁ ଆଜି ସକାଳୁ ମୋର କିଛି ଆର୍ଆଇ, ମୋର ବନ୍ଧୁ ଆର୍ଆଇ ଷ୍ଟାଫ୍ ଆଉ ସୁପରଭାଇଜର, ଏମାନେ ମୋତେ ରିପୋର୍ଟ କଲେ, ସାର୍, ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଥିଲା ବା ସ୍ୟାଣ୍ଡ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ସେଇଟା ପାଇଁ ସାର୍ ଗାଡ଼ି ଆମେ ଚାରିଟା ଧରିଛୁ। ତାଙ୍କର ବୟାନ ଅନୁଯାୟୀ ମୁଁ ସେଇ ଜାଗାକୁ ସ୍ପଟକୁ ଆସିଲି। ଆସି ଦେଖିଲାକୁ ସେମାନେ ଗାଡ଼ି ଚାରିଟି ସେମାନେ ରଖିଛନ୍ତି, ଧରିଛନ୍ତି। ଆଉ ସେ ଗାଡ଼ି ଯାକ ସେ ବର୍ତ୍ତମାନ ତାଙ୍କର ଷ୍ଟାଫ୍ ସେଠି କିଏ ନାହାନ୍ତି, ସବୁ ଗାଡ଼ି ଛାଡ଼ି ପଳେଇଛନ୍ତି। ମୁଁ ବର୍ତ୍ତମାନ ଡିଡିଏମ୍ ଯାଜପୁରକୁ ମୁଁ ଫୋନ୍ ଯୋଗେ ମୁଁ କଣ୍ଟାକ୍ଟ କଲି। ସିଏ ତାଙ୍କୁ କହୁଛନ୍ତି ମୁଁ ଆସିଲି, ଆସିଲା ପରେ ସେଇଟା ଆମେ ଦେଖିବା। ତାଙ୍କୁ ବର୍ତ୍ତମାନ ଡିଡିଏମ୍ ଆସିଲେ ମୁଁ ତାଙ୍କୁ ସେଇଟା ହ୍ୟାଣ୍ଡ ଓଭର କରିବି ଆଉ ରିପୋର୍ଟ ଯାହା କିଛି ଦେବା କଥା ସିଏ ସେଇଟାକୁ ଯାହା କିଛି ସରକାରୀ ନିୟମ ଅନୁଯାୟୀ ସେମାନେ କାର୍ଯ୍ୟ ତାଙ୍କ ଗ୍ରହଣ କରାଯିବ ଏଗେନଷ୍ଟରେ। ତାପରେ ଯାହା କିଛି ଛଡ଼ାଯିବ, କେଉଁ ଭଳିଆ ଛଡ଼ାଯିବ, କ'ଣ ସେଇଟା ଡିଡିଏମ୍ ଠିକ୍ କରିବେ।
ତେଣୁ ମାଫିଆମାନଙ୍କୁ ଧରିବା କଷ୍ଟକର ହୋଇପଡୁଛି। ତେଣୁ ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଦାୟିତ୍ୱରେ ଥିବା ଅଧିକାରୀ ଓ ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ ପ୍ଲସ।